ଏ ହେଉଛନ୍ତି ବବ୍ଲୁ ଦାସ। କିଛି ଦିନ ତଳେ ଆମେ ବବ୍ଲୁ ଦାସଙ୍କର ଖବର ପ୍ରସାରଣ କରିଥିଲୁ। ଏବେ ସରକାରୀ ବାବୁମାନେ ବବ୍ଲୁଙ୍କ ପାଖକୁ ଆସି ସରକାରୀ ସହାୟତା ଯୋଗାଉଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକର ଅଁଲୋ ପଞ୍ଚାୟତର ଗୋବିନ୍ଦ ରାମପାଟଣା ଗାଁର ଏ ହେଉଛନ୍ତି ପାଗଲ ଦାସଙ୍କ ପୁଅ ବବ୍ଲୁ ଦାସ। ବବ୍ଲୁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ହାତ ଅଚଳ ହୋଇପଡ଼ିଲା। ସେ ଆଉ ଚାଲି ବୁଲି ପାରିଲେ ନାହିଁ। ଏନେଇ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ଚିକିତ୍ସା କରିବା ପରେ କୌଣସି ପ୍ରକାରେ ଭଲ ହୋଇପାରିନଥିଲେ ବବ୍ଲୁ ଦାସ। ବବ୍ଲୁକୁ ଯୁଆଡ଼େ ବି ନିଆଯାଉଛି, ତାଙ୍କୁ ବୋହି ବୋହି ନିଆଯାଉଛି। ଏଇ ଦେଖନ୍ତୁ ବବ୍ଲୁକୁ କେମିତି ତାଙ୍କ ବାପା ପିଠିରେ ବୋହୁଛନ୍ତି। ପୂର୍ବରୁ ଏହି ଖବରଟି ଓଡ଼ିଶା ଭାସ୍କରରେ ପ୍ରସାରଣ ହେବା ପରେ ନିଆଳି ପ୍ରଶାସନ ନିଆଳି ବିଡିଓ ଉଲ୍ଲାସ କୁମାର ସେଠୀଙ୍କ ନିର୍ଦ୍ଦେଶରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସରିତା ବେଉରା ବବ୍ଲୁଙ୍କ ଘରକୁ ଯାଇ ବବ୍ଲୁଙ୍କୁ ଟ୍ରାଇସାଇକେଲ ଦେବା ସହିତ ଆଗକୁ ଭତ୍ତା ଓ ଅନ୍ୟାନ୍ୟ ସରକାରୀ ଯୋଜନାରେ ସାମିଲ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଭଙ୍ଗା ଝାଟି ମାଟି ଘରେ ପରିବାରଙ୍କର ବିତୁଛି ଜୀବନ। ତାଙ୍କର ଗୋଟିଏ ଭଲ ଘର ବି ନାହିଁ। ପକ୍କା ଘରଟିଏ ପାଇଁ ପରିବାର ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏନେଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସରିତା ବେଉରା କହିଛନ୍ତି କି ଆଗାମୀ ଦିନରେ ବବ୍ଲୁଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ।
ବବୁଲ ଦାସ ଅଁଳ ଜିପିର ଏଥରକ ଆମ BBSA କ୍ୟାମ୍ପକୁ ଆସିଥିଲେ, ଯେଉଁଥିରେ ତାଙ୍କର ଚେକଅପ୍ ହେଇଛି ଆଉ ଯାଇଛି ସାର୍ଟିଫିକେଟ୍, UDID certificate ପାଇଁ। ଯେତେ ଜଲ୍ଦି UDID certificate ଆସିବ, ମୁଁ ସେତେ ଜଲ୍ଦି ତାଙ୍କର ଭତ୍ତା ସାଙ୍କସନ୍ କରିବା ପାଇଁ ଟ୍ରାଏ କରିବି ଆଉ ଅଦର ବେନିଫିଟ୍ସ ପାଇଁ ବି ଟ୍ରାଏ କରିବି। ଯଦି କିଛି ହେଲ୍ଥ ରିଲେଟେଡ଼୍ ସ୍କିମ୍ ଅଲଗା କିଛି ବି ଆସେ, ଏମିତିକି ଆମର ବାଣୀଶ୍ରୀ ସ୍କଲାରସିପ୍ର ଗୋଟେ ବି ଆସେ PWD ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ତ ତାଙ୍କ ପାଇଁ ବି ଟ୍ରାଏ କରିବି କେମିତି ମିଳିବ।
ତେବେ ସରକାରୀ ସ୍ତରରେ ଏବେ ବବ୍ଲୁକୁ ଟ୍ରାଇସାଇକେଲ ମିଳିବା ପରେ ଅନ୍ୟାନ୍ୟ ସହାୟତା କେବେ ଯୋଗାଇ ଦିଆଯାଉଛି, କେବଳ ତାକୁ ହିଁ ଅପେକ୍ଷା। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।